ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଭେଣ୍ଡିରେ ମସ୍ତ ରେସିପିଟେ ବନେଇବା, ଯେଉଁଟାକି ଆପଣମାନେ ଭାତ, ରୁଟି ସବୁଥିରେ ବି ବଢ଼ିଆ ଲାଗିବ ଖାଇବାକୁ। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଭେଣ୍ଡିକି ଭଲ ଭାବରେ ଗୋଟା ଧୋଇ ଦେଇଛି। ତାପରେ ଆମେ ତାକୁ କାଟି ନେବା। ମୁଁ ଏଠି ଟିକେ ଟିକେ ବଡ଼ ସାଇଜ୍ରେ ଭେଣ୍ଡିକି ସବୁ କାଟୁଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେଉଁ ସାଇଜ୍ରେ କାଟୁଛି, ଆପଣମାନେ ସେଇ ଅନୁସାରେ କାଟିବେ। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି ଏଇ ଟାଇପ୍ର କାଟି ନେଇଛି। ତାହେଲେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ମୁଁ ଗୋଟେ ବଡ଼ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, ତାକୁ ପକାଇବା। ପିଆଜକୁ ଆମେ ଜମା ଭାଜିବାନି, 30 ସେକେଣ୍ଡ ପାଇଁ ଟିକେ ତେଲରେ ଭାଜି ନେବା। ବେଶୀ ଭାଜିବାନି, ପିଆଜକୁ ଆମେ ନରମ କରିବାନି କି ବ୍ରାଉନ୍ କଲର୍ କରିବାନି। ତାପରେ ଆମେ ଯେଉଁ ଭେଣ୍ଡି କାଟିକି ରଖିଥିଲେ, ଭେଣ୍ଡିକି ଆମେ ସାଙ୍ଗେ ସାଙ୍ଗେ ସେଇ ପିଆଜରେ ପକାଇ ନେବା। ଭେଣ୍ଡିକି ପକାଇକି ତେଲ ସହିତ ପିଆଜ ଭେଣ୍ଡିକି ଭଲ ଭାବରେ ଟିକେ ଭାଜି ନେବା। ଗୋଟେ ମିନିଟ୍ ପାଇଁ ଆମେ ଭେଣ୍ଡିକି ଭାଜି ନେବା। ତେଲରେ ଭେଣ୍ଡିକି ଭାଜି ନେଲେ ତା'ର କଞ୍ଚା ବାସ୍ନା ଆଉ ଭେଣ୍ଡିର ଲାଳୁଆ ଅଂଶଟା ମରିଯିବ। ସେଥିପାଇଁ ଆମେ ଗୋଟେ ମିନିଟ୍ ଭେଣ୍ଡିକି ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଆମର ପ୍ରାୟ ଭାଜି ହେଇଗଲାଣି। ତାପରେ ଆମେ ଭେଣ୍ଡିକି ଗୋଟେ ଜାଗାକୁ କାଢ଼ି ନେବା। ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ସୋରିଷ ପକାଇକି ଆମେ ଭଲ ଭାବରେ ଫୁଟେଇ ନେବା। ସୋରିଷ ଫୁଟଣ ଫୁଟିଗଲା ପରେ ଫାଳେ ପିଆଜକୁ ଚୁନ ଚୁନ କରି କାଟିକି ସେଥିରେ ପକାଇବା। ପିଆଜକୁ ବେଶୀ ବ୍ରାଉନ୍ କଲର୍ କରିବାନି। ତାପରେ ଆମେ ସେଥିରେ ଅନ୍ୟ ଜିନିଷ କିଛି ଆଡ଼୍ କରିବା, ଯେମିତିକି ମୁଁ ଫାଳେ ଟମାଟୋକୁ ଚୁନ ଚୁନ କରି କାଟିକି ରଖିଛି ଆଉ 3 4ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି କାଟିକି ରଖିଛି, ତାକୁ ପକାଇବା। ଗୋଟେ ମିନିଟ୍ ଆମେ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଭାଜି ନେବା। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା, ବେଶୀ ହାଇ ରଖିବାନି। ଦେଖନ୍ତୁ, ଆମର ପିଆଜ ନରମ ହେଇଗଲାଣି। ତାପରେ ମୁଁ ଏଠି 1 ଇଞ୍ଚର ଅଦା ଆଉ 8-10 କୋଲା ରସୁଣକୁ ପୁରା ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇବା। ସବୁ ମସଲାକୁ ଆମେ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଲଗଭଗ ଆମେ ପୁଣି ଗୋଟେ ମିନିଟ୍ ତାକୁ ଭାଜି ନେବା। ଦେଖନ୍ତୁ, ଆମର ସବୁ ମସଲା ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଅନ୍ୟ କିଛି ମସଲା ଆଡ଼୍ କରିବା, ଯେମିତିକି ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଅଧ ଚାମଚ ଆମେ ଏଠି ଚିକେନ୍ ମସଲା ପକାଇବା। ତାପରେ ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ ତେଲ ବାହାରିବା ଯାଏଁ କଷି ନେବା। ଆମେ ଏଠି ଲୁଣ ଆଡ଼୍ କରିନେ, ଆମେ ଭେଣ୍ଡି ପକାଇ ସାରିଲା ପରେ ଲୁଣକୁ ପକାଇବା। ଏବେ ଲୁଣ ଆମେ ପକାଇବାନି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆମର ମସଲାରୁ ପାଣି ଟିକେ ଶୁଖି ଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ମସଲାକୁ କଷି ନେଉଛି। ଦେଖନ୍ତୁ, ଆମର ମସଲା କଷିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ଭେଣ୍ଡି ଆଉ ପିଆଜକୁ ଫ୍ରାଏ କରି ରଖିଥିଲେ, ତାକୁ ଏଇ ମସଲାରେ ଦେଇଦେବା। ଭଲକିରି ମିକ୍ସ କରିବା। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଭଲ ଭାବରେ ଭେଣ୍ଡିକି ମିକ୍ସ କରିନେବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଗୋଟେ ମିନିଟ୍ ଭେଣ୍ଡିକି ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏହି ସମୟରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା, ବେଶୀ ହାଇ ରଖିବାନି। ଆଉ ମଝିରେ ମଝିରେ ଆମେ ଭେଣ୍ଡିକି ଚେକ୍ କରିବା। ଯଦି ମୋ ରେସିପି ପ୍ରକୃତରେ ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ପାଟିରୁ ଜମା ଛାଡ଼ିବନି। ଆଚ୍ଛା କହିଲେ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ମୋ ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି? ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ଭେଣ୍ଡି ମସଲା ପ୍ରସ୍ତୁତ ହେଇଗଲା। ଏବେ ଭେଣ୍ଡିକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ 1 ଚାମଚ ଏଠି ଧନିଆ ପତ୍ର ପକାଇଛି। ତାପରେ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଏଇ ଜାଗାରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ବି ପକାଇ ପାରିବେ। ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରିକି ସମସ୍ତଙ୍କୁ ସର୍ଭ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।